ବର୍ଷାଙ୍କ ପାଇଁ ଜୀବନ ହାରିପାରନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏବେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଛି। ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନଙ୍କ ମନରେ ବଡ଼ ଝଟକା ଲାଗିଛି। ଆଉ ଏହି କଥା ଶୁଣିବା ପରଠାରୁ ଓଡ଼ିଶାବାସୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ଜୀବନ ହାରିପାରନ୍ତି ଅନୁଭବ ମହାନ୍ତି, ଏକଥା ଆମେ ନୁହେଁ, ଏବେ ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚାରେ ଥିବା ରାଣୀ ପଣ୍ଡା କହିଛନ୍ତି। ଆଉ ରାଣୀ ପଣ୍ଡା ଏହା ମଧ୍ୟ କହିଛନ୍ତି କି ଯଦି ଅନୁଭବ ମହାନ୍ତି ଏପରି କିଛି ନିଷ୍ପତ୍ତି ନିଅନ୍ତି, ତେବେ ଏଥିପାଇଁ ଦାୟୀ ରହିବେ ବର୍ଷା ପ୍ରିୟଦର୍ଶିନୀ। କେବଳ ଏତିକି ନୁହେଁ, ଏହି କଥା କହିବା ସମୟରେ ଅଭିନେତ୍ରୀ ରାଣୀ ପଣ୍ଡା କାନ୍ଦି ମଧ୍ୟ ପକାଇଥିଲେ ଆଉ କହିଥିଲେ କି ଗୋଟେ ମଣିଷ କେତେ ଚିନ୍ତାରେ ରହିବେ, ସବୁବେଳେ ସେ ଏପରି ମାନସିକ ସ୍ତରରେ ରହିଲେ ଭାଙ୍ଗି ପଡ଼ିବେ, ତେବେ ସେ କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆଉ ଅନୁଭବ ଯଦି ଏପରି କିଛି ବି କରନ୍ତି, ତେବେ ଅନୁଭବ ମହାନ୍ତିଙ୍କର ଜଣେ ବନ୍ଧୁ ଭାବେ ମୁଁ କେବଳ ବର୍ଷାଙ୍କୁ ହିଁ ଦାୟୀ କରିବି। ହେଲେ ଦର୍ଶକ ବନ୍ଧୁ, ବର୍ଷା କିନ୍ତୁ କୌଣସି କଥା ମୁହଁ ଖୋଲୁନାହାନ୍ତି, ବରଂ ବର୍ଷା ନିଜ କାମରେ ବ୍ୟସ୍ତ ରହୁଛନ୍ତି ଆଉ ସବୁବେଳେ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ସେ ଅନବରତ ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଜେ ଏତେ ବିବାଦରେ ଥାଇ ମଧ୍ୟ ନିଜ ଦୁଃଖକୁ ପଛରେ ପକାଇ ବର୍ଷା ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। Bureau report, News at Glance.